ସବୁବେଳେ ସାଧାରଣ ମଣିଷଙ୍କର ଦୁଃଖ, ଦୁର୍ଦ୍ଦଶା ଏବଂ ସମସ୍ୟାକୁ ସାମ୍ନାକୁ ଆଣି ଖବର ପରିବେଷଣ କରୁଥିବା ସାମ୍ବାଦିକଟିକୁ ବୃତ୍ତିଗତ ଦାୟିତ୍ୱ ସମ୍ପାଦନ ବେଳେ କେମିତି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ନିକଟରେ ତାର ଉଦାହରଣ ଦେଖିବାକୁ ମିଳିଥିଲା ଓଟିଭିର ଲୋକପ୍ରିୟ ଟକ୍ ଶୋ ଖୋଲା କଥାର ସୁଟିଂ ସମୟରେ।
ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣଙ୍କ ବସିଛନ୍ତି, ଆଲୋଚନା କରୁଛନ୍ତି ମୋ ସାଙ୍ଗରେ, ଆପଣଙ୍କ ମା ଚାଲିଗଲେ, ତଥାପି ଆପଣ ଧୈର୍ଯ୍ୟ ସହ ମୋ ସହିତ ଆଲୋଚନା କରୁଛନ୍ତି, ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆପଣଙ୍କ ସହ ପରିବାରକୁ ସହଯୋଗ କରନ୍ତୁ।
ଏହି କାର୍ଯ୍ୟକ୍ରମର ଆଙ୍କର ତଥା ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କର ଫୋନ୍କୁ ଆସିଥିଲା ଏକ ଦୁଃଖଦ ଖବର।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ।
ଆରପଟୁ ଜଣେ ବନ୍ଧୁ ଜଣାଇଥିଲେ ତାଙ୍କ ମା ଚାଲିଗଲେ।
ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣଙ୍କ ବସିଛନ୍ତି, ଆଲୋଚନା କରୁଛନ୍ତି ମୋ ସାଙ୍ଗରେ, ଆପଣଙ୍କ ମା ଚାଲିଗଲେ,
ଆଖିରେ ଲୁହ, ଛାତିରେ କୋହ, ତଥାପି ନିଜକୁ ସମ୍ଭାଳି ନେଇଥିଲେ ମନୋରଞ୍ଜନ। ଏମିତିକି ଏ ଦୁଃଖଦ ଖବର ଶୁଣି ସେତେବେଳେ ଖୋଲା କଥାର ହଟସିଟ୍ରେ ବସିଥିବା ଅତିଥି ତଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କାର୍ଯ୍ୟକ୍ରମ ଅନ୍ୟ କେଉଁଦିନ କରିବା ପାଇଁ ଅନୁରୋଧ କରିଥିଲେ।
ତଥାପି ଆପଣ ଧୈର୍ଯ୍ୟ ସହ ମୋ ସହିତ ଆଲୋଚନା କରୁଛନ୍ତି, ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆପଣଙ୍କ ସହ ପରିବାରକୁ ସହଯୋଗ କରନ୍ତୁ।
କିନ୍ତୁ ସୁଟିଂ ପାଇଁ ସବୁ ପ୍ରସ୍ତୁତି ସରିଥିବାରୁ ଶୋ ମଷ୍ଟ ଗୋ ଅନ୍ ମନୋଭାବ ନେଇ ସାକ୍ଷାତକାରକୁ ସମ୍ପୂର୍ଣ୍ଣ କରିଥିଲେ ମନୋରଞ୍ଜନ। ଆଉ ଶୋ ସରିବା ପରେ କୋହ ସମ୍ଭାଳି ପାରିନଥିଲେ। ସେବେଳେ ହୃଦୟ ଦୋହଲାଇ ଦେବା ଭଳି ପରିସ୍ଥିତି ଭିତରେ ବି ଜଣେ କର୍ତ୍ତବ୍ୟପରାୟଣ ସାମ୍ବାଦିକର ବଳିଷ୍ଠ ଉଦାହରଣ ସାଜିଥିବା ମନୋରଞ୍ଜନକୁ ଏବେ ସୋସିଆଲ ମିଡିଆ ସହ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ।
ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର ଦୁଃଖକୁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଆପଣଙ୍କ ବସିଛନ୍ତି, ଆଲୋଚନା କରୁଛନ୍ତି ମୋ ସାଙ୍ଗରେ, ଆପଣଙ୍କ ମା ଚାଲିଗଲେ, ତଥାପି ଆପଣ ଧୈର୍ଯ୍ୟ ସହ ମୋ ସହିତ ଆଲୋଚନା କରୁଛନ୍ତି, ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆପଣଙ୍କ ସହ ପରିବାରକୁ ସହଯୋଗ କରନ୍ତୁ।
ଦର୍ଶକ ବନ୍ଧୁ ନମସ୍କାର। ଖୋଲା କଥାର ଏ ଅଧ୍ୟାୟ ମୋ ପାଇଁ ସ୍ମରଣୀୟ, ସ୍ୱତନ୍ତ୍ର, କାରଣ ସୁଟିଂ ବେଳର କଥା। ସୁଟିଂ ପାଇଁ ସବୁ ପ୍ରସ୍ତୁତି ସରିଯାଇଥାଏ। କ୍ୟାମେରା ସହଯୋଗୀ ବି ପୁରା ପ୍ରସ୍ତୁତ ହେଇକି ରହିଥାନ୍ତି। ସାମ୍ନା ଅତିଥି ଆସନରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଆସିକି ବସି ସାରିଥାନ୍ତି। କ୍ୟାମେରା ସହଯୋଗୀ କହିଲେ ରୋଲ୍। ଠିକ୍ ଏତିକି ବେଳକୁ ମୋ ମୋବାଇଲରେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ଫୋନ୍ ଆସିଲା। ଫୋନ୍ ଉଠାଇଲି। ସେ କହିଲେ, ତମର ମାଆଙ୍କର ଦେହାନ୍ତ ହୋଇଯାଇଛି, ଶୀଘ୍ର ଘରକୁ ଆସିବାକୁ ପଡ଼ିବ। ସତେ ଯେମିତି ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା। ଜୀବନ୍ତ ହୋଇ ଉଠିଲା ମୋର ମା ସହିତ ଥିବା ସ୍ମୃତି ଆଉ ଅନୁଭୂତି। ଗୋଟେ ଗୋଟେ କ୍ଷଣ ମନେ ପଡ଼ିବା ଆରମ୍ଭ ହେଲା। ମୋର ଅବସ୍ଥା ଦେଖି ଅତିଥି ତାରାପ୍ରସାଦ ବାହିନୀପତି କହିଲେ, ଶୋ କ୍ୟାନସେଲ୍ କରିଦେବା କି? ଏପରିକି ମୋର କ୍ୟାମେରା ସହଯୋଗୀ ଓ କ୍ରୁ ମେମ୍ବର ବି କହିଲେ, ଶୋ ବାତିଲ କରିଦେବା କି? ହଠାତ୍ ଆଖି ବନ୍ଦ କଲି, ମାଙ୍କୁ ସ୍ମରଣ କଲି। ମୋର ମା ସବୁବେଳେ କହୁଥିଲା, କାମ କର, କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦିଅ। ବାସ୍, ସାହସ ଜୁଟାଇଲି ଏବଂ କହିଲି, ଶୋ କରିବା। ଶୋ ଆରମ୍ଭ ହେଲା, କାରଣ ଏ ଶୋ, ଏ ଏପିସୋଡ଼ ମୋ ମା ପାଇଁ ଗଭୀର ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Tribute to my.